ପ୍ରାଣୀ ଉଦ୍ୟାନରେ ବିରଳ ଘଟଣା, ହିଂସ୍ର ହେଲା ବାଘ। ଗୋଟିଏ ପ୍ରାପ୍ତ ବୟସ୍କ ବାଘୁଣୀକୁ ଆଉ ଗୋଟିଏ ବାଘ ମାରିବା ପରେ ଝୁଣି ଖାଇଛି। ମଧ୍ୟପ୍ରଦେଶ କାହ୍ନା ନ୍ୟାସନାଲ ପାର୍କରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ବାଘଙ୍କ ମଧ୍ୟରେ ସୀମା ବିବାଦରୁ ଏଭଳି ଘଟଣା ଘଟିଥିବା ଯାହା କୁହାଯାଉଛି। ମୃତ ବାଘୁଣୀର ଖପୁରୀ ଏବଂ ନଖ ଉଦ୍ଧାର କରାଯାଇଛି। ଏହାପରେ ଅଧିକ ଯାଞ୍ଚ ପାଇଁ ତାର ଭିସେରା ଟେଷ୍ଟ କରାଯିବ। ପ୍ରାଣୀ ଉଦ୍ୟାନ ଭିତରେ ଏଭଳି ଏକ ଘଟଣା ବିରଳ ବୋଲି କହିଛନ୍ତି ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ କେ କୃଷ୍ଣମୂର୍ତ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ବ୍ୟାଘ୍ର ବିଶେଷଜ୍ଞ ଲାଲା ଏ କେ ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏହି ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଶ୍ରୀ ସିଂ?
ଯୋଉଟା ଫାଇଟ୍, ଯୋଉଟା ଗୋଟେ ଟାଇଗର ଆଉ ଗୋଟେ ଟାଇଗର ସହିତ ଫାଇଟ୍ କରିବା, ଏଇଟା ଇଟ୍ ହାପନ୍ସ, ଟେରିଟୋରି ପାଇଁ ଏଇଟା ହୁଏ। କିନ୍ତୁ ମୁଁ ଯାହା ଜାଣିବାକୁ ପାଇଲି, ଏଇଟା କଣ ମେଲ୍ ଆଉ ଫିମେଲ ଭିତରେ ଫାଇଟିଂ ହେଇଛି। ନର୍ମାଲି ଗୋଟେ ଜଙ୍ଗଲର ପୁରା ସମୁଦାୟ ଟେରିଟୋରିଟା ମେଲ୍ ମାନଙ୍କ ଭିତରେ ଡିଭାଇଡ ହେଇକି ଥାଏ। ଗୋଟେ ମେଲ୍ ର ଟେରିଟୋରି ଭିତରେ ଦୁଇ ତିନିଟା ଫିମେଲ ଥାନ୍ତି। ଫିମେଲ ପ୍ରତି ଫିମେଲ ଟେରିଟୋରି ଭିତରେ ତା ଛୁଆ ମାନେ ତାଙ୍କ ସାଙ୍ଗରେ ବୁଲୁଥାନ୍ତି। ତେଣୁ ମେଲ୍ ଆଉ ଫିମେଲ ଭିତରେ ଯୋଉ ଫାଇଟିଂ, ସେଇଟା ରେୟାର। ଏଇଟା କାହିଁକି ହେଇଛି ଜାଣିବା ବଡ କଷ୍ଟ।
ଶ୍ରୀ ସିଂ, ଫାଇଟିଂ ବଡ଼ କଥା ନୁହେଁ, କିନ୍ତୁ ଝୁଣି ଖାଇବା ହୁଏତ ବହୁତ ବଡ଼ ଘଟଣା, ନୂଆ ଘଟଣା ବୋଲି କୁହାଯାଇପାରିବ।
ହଁ, ସେଇ ମାନେ ଫାଇଟିଂ ପରେ ତାକୁ ପୁଣି ସେ ମାରିକି ଖାଇଛି। ନାଇଁ, ବିଲେ କ୍ୟାଟ୍ ଶ୍ରେଣୀରେ ଆମେ ଜାଣିଛେ, ପପୁଲେସନ କଣ୍ଟ୍ରୋଲ ପାଇଁ ହଉ କି ତାଙ୍କର ବିହେଭିୟର ସେଇଟା ଗୋଟେ ହଉ, ସେମାନେ କ୍ୟାନିବାଲିଜିମ ଅଛି। କିନ୍ତୁ ଏଇ ଯୋଉ ମେଲ୍ ଫିମେଲ ଫାଇଟିଂ ହବା ଆଉ ପୁଣି ସେ ମେଲ୍ ଫିମେଲ ର ବଡିଟାକୁ ଖାଇବା, ସେଇଟା ଏଇଟା ଗୋଟେ ଅନୟୁଜୁଆଲ ଲାଗୁଛି। ରେୟାର ତ ଡେଫିନେଟଲି, ଅନୟୁଜୁଆଲ ତ ଲାଗୁଛି ଏଇଟା।
ଶ୍ରୀ ସିଂ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ନର୍ମାଲି ବେସିକାଲି ଆମେ ଦେଖିବା ଯେ ଏମିତି ଘଟଣା କ୍ୱଚିତ ଦେଖିବାକୁ ମିଳେ, ତଥାପି କୋଉ ସିଚୁଏସନ୍ ଆସିଥିବ ଯେଉଁଥିରୁ ଏଭଳି ଘଟଣା ସାମ୍ନାକୁ ଆସିଲା ବୋଲି ଆମେ କହିପାରିବା, ଶ୍ରୀ ସିଂ?
ମାନେ ଗୋଟେ ଜିନିଷ ଅଛି, ଟେରିଟୋରିଆଲ ଫାଇଟ୍ ହୁଏ। ଟେରିଟୋରିଆଲ ଫାଇଟ୍ ହବ କାହା କାହା ଭିତରେ? ମେଲ୍ ମେଲ୍ ଭିତରେ ଟେରିଟୋରିଆଲ ଫାଇଟ୍ ହବ କି ଫିମେଲ ଫିମେଲ ଭିତରେ ଟେରିଟୋରିଆଲ ଫାଇଟ୍ ହବ, ନଚେତ ଯଦି ଗୋଟେ ଛୁଆ ମାଠୁ ଅଲଗା ହେଇଯାଇଛି, ସିଏ ବାହାରିକି ଯାଇକି ତା ନିଜ ଟେରିଟୋରି ଏଷ୍ଟାବ୍ଲିଶ କଲା ବେଳେ ସେ ସମୟରେ ଫାଇଟ୍ ହେଇପାରେ। ବର୍ତ୍ତମାନ ଯୋଉ ଦିଟି ଜନ୍ତୁ ଏଥିରେ ଇନଭଲଭ, ସେମାନଙ୍କର ବୟସ କେତେ, କଣ କେତେ, ଏମାନେ ଯାହା ପୋଷ୍ଟମର୍ଟମ କଲା ପରେ ଜଣା ପଡିବ। ସେଥିରୁ ଜଣା ପଡିବ ଯେ ହୁଏତ ସେମାନେ ଆଡଲ୍ଟ ଟାଇଗର ଥିଲେ ନା ଏ ଯୋଉ ମାଠୁ ସେପାରେଟ କରିଥିବେ 2-3 ବର୍ଷ ଛୁଆ ସେଇଟା ଥିଲା। ସେଥିରୁ ଆଉ ଟିକେ ଅଧିକା ଆମେ ଆନାଲିସିସ୍ କରିପାରିବା ଜାଣିଲେ ସେଇଟା।
ଶ୍ରୀ ସିଂ, ଗୋଟିଏ ଏରିଆର ବାଘ ଆଉ ଗୋଟିଏ ଏରିଆକୁ ଚାଲିଗଲେ ବି ଏଭଳି ଘଟଣା ସାମ୍ନାକୁ ଆସେ। ଏଭଳି କିଛି ହେଇଥିବ ଆମେ ଅନୁମାନ କରିପାରିବା?
ହଁ, ସିଏ ଯଦି ସେ ଆଉ ଜଣଙ୍କ ଟେରିଟୋରିକୁ ପଶିଯିବ, ତାହେଲେ ସେଇଟା ହବ। କିନ୍ତୁ ଫିମେଲଟା ଯଦି ମେଲ ଟେରିଟୋରିକୁ ଗଲା, ସେଠି କେତେବେଳେ ହବ? ମାନେ ତାଙ୍କର କନଫ୍ଲିକ୍ଟ ଆସିବ କେତେବେଳେ? ଯଦି ପ୍ରେ ବେସ୍ କମ ଥିବ। କିନ୍ତୁ କାହ୍ନା ଭଳିଆ ଜାଗାରେ ତ ପ୍ରେ ବେସ୍ କମ ଅଛି ବୋଲି ଆମେ କହିବାନି ନା। ଗୋଟେ ଜିନିଷ କହିପାରିବା ଯେ ହଁ, ଜାଗା କମ, ଟେରିଟୋରି ଜାଗା କମ, କିନ୍ତୁ ମେଲ୍ ସବୁବେଳେ ଦି ତିନିଟା ଫିମେଲକୁ ଆକୋମୋଡେଟ କରିଦେଇଥାଇ ପାରିବ, କରିପାରିବ। ଆଉ ସେଠି କଣ ଏତେ କନସେନ୍ଟ୍ରେସନ ବଢିଗଲାଣି, ସେଟା ଦେଖିବାକୁ ପଡିବ। ତାହେଲେ ତ ମାନେ କାହ୍ନାର କ୍ୟାରିଂ କାପାସିଟି ବଢିଗଲାଣି, ପ୍ରେ ବେସ୍ ତ ବହୁତ ଅଛି, ଏଇସବୁ ଷ୍ଟେଜ ଆସିଯାଇଥିବ ବୋଧେ। ଆଉ ଡିଟେଲ୍ସ କହିବାଟା ଡିଫିକଲ୍ଟ ହବ। କୋଉ ଏଜ ର ସେମାନେ ମରିଛନ୍ତି, ସେଇଟା ଜାଣିଲା ପରେ ଆଉ ଟିକେ ଅଧିକା କହିହବ। କିନ୍ତୁ ମେଲ୍ ଫିମେଲ ଯୋଉ ହେଇଛି ଇନଭଲ୍ଭ, ସେଇଟା ବହୁତ ରେୟାର କେସ୍। ଆଉ କାନିବାଲିଜିମ ଟା ହେଇପାରେ, ଅସମ୍ଭବ ନୁହଁ।
ଧନ୍ୟବାଦ ଶ୍ରୀ ସିଂ ଅଧିକ ଆଲୋଚନା ପାଇଁ।